ମୋ ନାଁ ରଞ୍ଜିତା କୁମାର ଦଳେଇ, ମୁଁ ମହେନ୍ଦ୍ର ଗ୍ରାମ ବାସିନ୍ଦା।
ମ୍ୟାଡ଼ାମ୍, କ'ଣ କହିବେ, ଯଦି ସରକାରଙ୍କର ନିୟମ ଅନୁସାରେ ଯେଉଁ ଆଜି 76ତମ ବନ ମହୋତ୍ସବ ପାଳନ କରାଯାଉଛି, ଯେଉଁକି ମାଆଙ୍କ ନାଁରେ ଗୋଟିଏ ଗଛ ଲଗାଯାଉଛି, ଏହାର କାରଣ କ'ଣ ରହିଛି ମ୍ୟାଡ଼ାମ୍?
ଏହାର କାରଣ ବୋଲେ ଏ ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଯେଉଁ 76ତମ ବନ ବିଭାଗ ଉତ୍ସବରେ ଯେଉଁ କହିଛନ୍ତି ମାଆଙ୍କ ନାମରେ ଗୋଟେ ଗଛ ଲଗାଯାଏ, ସେଥିଯୋଗୁଁ ଆମର ଯେଉଁ ଉପର ପାଖରେ ଥିଲା ପାହାଡ଼ଟିଏ, ସେ ଖୋଲା ଖାଲି ପଡ଼ିଥିଲା। ସେଥିପାଇଁ ଆମର ବନ ବିଭାଗ ତରଫରୁ ସେ ଆସି ଏଠି ସାହାଯ୍ୟ କରି ଗଛପତ୍ର ସବୁ ଲଗାଲଗି କଲେ। ସେଥିରେ ଆମକୁ ମଧ୍ୟ ଯାହା କିଛି ଅକ୍ସିଜେନ୍ ଆମେ ପାଇପାରିବା, ଆମ ମଧ୍ୟ ଗାଁର କିଛି ଉନ୍ନତି ହେବ ଯେ ଆମେ ଯେହେତୁ ଫଳନ୍ତି ଗଛ ଯାହା ଲାଗିଛି, ସେଥିପାଇଁ ବୋଲି ଆମେ ମଧ୍ୟ ସମସ୍ତେ ଆସିଛୁ। ଏବେ ବନ ବିଭାଗ ତରଫରୁ ସବୁ ଆସିଛନ୍ତି, ଆମର ଯୁବକ ସଂଘ ତରଫରୁ ଆସିଛନ୍ତି, ଆମ ସ୍କୁଲ ପିଲାମାନେ ମଧ୍ୟ ଆସିଛନ୍ତି, ସାର୍ ନେଇକି ଆସିଛନ୍ତି। ସେଥିପାଇଁ ଆମେ ଯେଉଁ ମାଆଙ୍କ ନାମରେ ଗୋଟେ ଗଛ ଲାଗିବା ଯୋଜନା ଅଛି, ସେଥିପାଇଁ ଆମେ ସମସ୍ତେ ଆସି ଏଠି ଏକାଠି ହେଇ ଗଛ ଲଗାଉଛୁ।
ଆଚ୍ଛା, ଗଛ ଲଗେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଆମେ ଗଛ ଲଗେଇବା ବହୁତ ଖୁସି ଅଛୁ। ଆମେ ସମସ୍ତେ ବହୁତ ଖୁସି ଥିବାରୁ ଏଠି ଆସି ଗଛ ଲଗାଉଛୁ।
ସାର୍, ଆପଣଙ୍କର ପରିଚୟ?
ମୁଁ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ଆପଣଙ୍କ ନାଁ ସାର୍?
ନାୟବ ସରପଞ୍ଚ ଉତ୍ତମ ମାଝୀ।
ସାର୍, କ'ଣ କହିବେ, ଆଜି ଯେତେବେଳେ ବନ ଉତ୍ସବ କରାଯାଉଛି, ଉଦ୍ଦେଶ୍ୟ କ'ଣ ରହିଥିଲା, କାହିଁକି ଗଛ ଲଗାଯାଉଛି, କାରଣ କ'ଣ ଥିଲା?
ଦେଖନ୍ତୁ, ଆମର ଯେଉଁ ଏ ମହେନ୍ଦ୍ରଗଡ଼ ଗାଁର ଉପର ପାହାଡ଼ଟା ଥିଲା, ପୁରା ଲାଣ୍ଡି ହେଇକି ଥିଲା। ବନ ବିଭାଗ ତରଫରୁ ଯେଉଁ ଆଜି ଗଛ ବୃକ୍ଷଣ କରିବା ପାଇଁ ବୋଲି ଯେଉଁ ବନ ବିଭାଗ ନିଷ୍ପତ୍ତି ନେଇଛନ୍ତି, ଏଇ ନିଷ୍ପତ୍ତି ଯୋଗୁଁ ଆମେ ଏଇଠି ଉପକୃତ ହେଇପାରିବୁ ଏବଂ ଗ୍ରାମବାସୀ ପୁରା ଖୁସି ଅଛୁ। ଯେହେତୁ ଆମକୁ ଅକ୍ସିଜେନ୍ ମିଳିବ, ଖାଇବା, ଆମ ଫଳିନ୍ତି ଗଛ କିଛି ଲାଗିଛି, ସେ ଜିନିଷରେ ବି ଗାଁ ଲୋକ ବି କିଛି ଖାଇପାରିବେ। ସେଇ ଦୃଷ୍ଟିରୁ ଯେଉଁ ଲଗେଇଛନ୍ତି, ଆମେ ବହୁତ ଖୁସି ଏବଂ ଗ୍ରାମବାସୀ ମଧ୍ୟ ବହୁତ ଖୁସି ଅଛୁ। ଏବଂ ଗ୍ରାମର ଯୁବକ ସଂଘ ଭାଇ, SOG ମା ମାନେ ଏବଂ ସାର୍ମାନଙ୍କୁ ନେଇକି ଏଇଠି ଯେଉଁ ଗଛ ଲଗାଇବା କାର୍ଯ୍ୟକ୍ରମଟେ ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ବନ ବିଭାଗକୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଏମିତି ଆଉ କେଉଁ କେଉଁ ଜାଗାରେ ଗଛ ପାହାଡ଼ ଯଦି ଲାଣ୍ଡି ହେଇକି ଅଛି, ସେଠି ଲଗାଇବା ପାଇଁ ସାର୍ ଯେଉଁ କହିଲେ, ଏଠି ଯେଉଁ ଲାଗିଲା, ସମସ୍ତେ ଆର ଯତ୍ନ ନେବ। ମୁଁ ଆମ ଗ୍ରାମବାସୀକୁ ଅନୁରୋଧ କରୁଛି, ସମସ୍ତେ ଆକୁ ଶୁଭ ଦୃଷ୍ଟି ରଖିକି କିନ୍ତୁ ନଜର ନେଇ ଗଛଟାକୁ ବଞ୍ଚାଇବାକୁ ଚେଷ୍ଟା କରିବା। ଏତିକି କହୁଛି ମୁଁ, କେମିତି ଗଛଟାକୁ ଆମେ ବଞ୍ଚାଇ ରଖିବା।
ଆଚ୍ଛା, ମୁଁ ହେଉଛି ରାମଗଡ଼ ବନାଞ୍ଚଳର ବନାଞ୍ଚଳ ଅଧିକାରୀ। ଆଜି ଆମର 76ତମ ବନ ମହୋତ୍ସବ ମହେନ୍ଦ୍ରଗଡ଼ ଗ୍ରାମ ନିକଟରେ ଥିବା ଆମର NR ପ୍ଲାଣ୍ଟେସନରେ ଅନୁଷ୍ଠିତ ହୋଇଛି। ଏଇଠି ଆମର ସମ୍ମାନୀୟ ନାୟବ ସରପଞ୍ଚ, ଜିଲ୍ଲା ପରିଷଦ, ଗାଁର ସବୁ ବୁଦ୍ଧିଜୀବୀ, ଆମର କାର୍ତ୍ତିକ ଗମାଙ୍ଗ ହାଇସ୍କୁଲର ସାର୍ ଆଉ ଆମର ଯୁବକ ସଂଘର ସମସ୍ତ ପ୍ରତିନିଧି ମଣ୍ଡଳ ଉପସ୍ଥିତ ଥିଲେ। ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି ଏକ ପେଡ୍ ମାଁ କେ ନାମ, ଏହି ଅବସରରେ ଆମର ପ୍ରତ୍ୟେକ ଛାତ୍ରଛାତ୍ରୀ ସହିତ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରିଥିଲେ ମାଆଙ୍କ ନାମରେ। ମୁଁ ସମସ୍ତଙ୍କୁ ଅପିଲ କରୁଛି ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ପ୍ଲାଣ୍ଟେସନଟାକୁ ଭଲରେ ରଖିବେ, ଯେଉଁଟାକି ଭବିଷ୍ୟତରେ ଆମର ପିଢ଼ି ପାଇଁ ଉତ୍ତରୋତ୍ତର ଉନ୍ନତି ହେବ। ସମସ୍ତେ ଆଜି ସମସ୍ତେ ଗୋଟେ ଗୋଟେ ମାଆଙ୍କ ନାମରେ ଗଛ ଲଗାଇବେ, ଆମର ପରିବେଶ ସନ୍ତୁଳନ ରକ୍ଷା କରିବାରେ ସମସ୍ତେ ସହଯୋଗ ହେବେ। ଆଉ ଆମର ଏଇ ଯେଉଁ ବାସ୍ ଡ୍ରାଇଭ୍ ଓଡ଼ିଶା ସରକାରଙ୍କର ଚାଲିଛି, ଏଥିରେ ଆମେ କେମିତି ଅଧିକରୁ ଅଧିକ ଲଗାଇବା ଆମ ନିଜର ବାରିରେ, ନିଜର ଯେକୌଣସି ଜାଗାରେ। ଏଇଠୁ ଆମର ପ୍ରତ୍ୟେକ ଟଙ୍କାଟେ ମୂଲ୍ୟରେ ସରକାରଙ୍କର ନିୟମ ଅନୁସାରେ ଆମେ ଚାରା ଯୋଗାଇ ଦେଉଛୁ। ଆମଠୁ ନେଇ ସମସ୍ତେ ନିଜ ନିଜର ବାରିରେ ଯିଏ ଯେଉଁଠି ପାରିଲେ ଗଛ ଲଗାଇ ଆମର ଓଡ଼ିଶାର ଜଙ୍ଗଲ ଅଭିବୃଦ୍ଧିରେ ଆମେ ସହାୟକ ହେବା ଆଉ ଆମର ପରିବେଶକୁ ସନ୍ତୁଳନ ରକ୍ଷାରେ ସାହାଯ୍ୟ କରିବା। ଏତିକି ମୁଁ ଲୋକଙ୍କୁ ଅନୁରୋଧ କରୁଛି। ଆଉ ଲୋକଙ୍କର ବି ଆଗ୍ରହ ରହିଛି, ସେଇଥିପାଇଁ ପୂର୍ବରୁ ଥିବା ଏ ପାହାଡ଼ରେ ଲୋକମାନେ ଗଛ ଲଗାଇବା ପାଇଁ ସ୍ଥିରୀକୃତ କରିଛନ୍ତି, ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଆମେ ବି ତାଙ୍କୁ ସହଯୋଗର ହାତ ବଢ଼େଇ ଏରା ଆମର ପରିବେଶ ସୁରକ୍ଷା ଦିଗରେ ଉତ୍ତରୋତ୍ତର କାମନା କରିବା। ଏତିକି ମୁଁ କହୁଛି। ଜୟ ହିନ୍ଦ, ଜୟ ଭାରତ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।